ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ, ସତ୍ୟ ସନାତନ କଳ୍କୀ ରାମ।
ଗଜର କିଛି ବିଦ୍ୟା ନଥିଲା। ନାମାଚାର୍ଯ୍ୟ ବାୟା ବାବା କହୁଛନ୍ତି, ଗଜ କହିଲେ ହାତୀ, ହାତୀର କିଛି ବିଦ୍ୟା ନଥିଲା। ବିଦ୍ୟା ନଥିଲେ ବି ସିଏ ତ ପୁଣି ଭଗବାନଙ୍କୁ ପାଇଲା। ଭଗବାନ କେବଳ ଆମର ନିଷ୍ଠାକୁ ଚାହାନ୍ତି। ଆମେ କେତେ ପାଠ ପଢ଼ିଛୁ, ଆମ ପାଖରେ କେତେ ଧନ ସମ୍ପତ୍ତି ଅଛି, କେତେ କୋଠା ବାଡ଼ି ଅଛି, ଇଏ ସବୁ ଭଗବାନଙ୍କ ପାଇଁ ଆବଶ୍ୟକ ନୁହେଁ। ଏହା ତୁମେ ପୂର୍ବଜନ୍ମର ପ୍ରାରବ୍ଧରୁ ପାଇଛ, ସେଗୁଡ଼ିକ ପୁଣି ଏଇଠି ଖର୍ଚ୍ଚ କରି ତମେ ପୁଣି ପରବର୍ତ୍ତୀ ଜୀବନକୁ ଯିବ। ତେଣୁ ଏଗୁଡ଼ାକ ଭାବନା କେବଳ ନିଷ୍ଠା, କର୍ମରେ ନିଷ୍ଠା। ଧରନ୍ତୁ ଜଣେ ଛାତ୍ର, ତାର ପାଠ ପଢ଼ିବାରେ ନିଷ୍ଠା ରହିବା ଦରକାର। ଜଣେ ଯୁବକ, ତାର ବ୍ୟବହାରରେ ନିଷ୍ଠା ରହିବା ଦରକାର। ସିଏ ମଦ୍ୟମାଦକ ଖାଇ ନିଷ୍ଠାକୁ ହଲଚଲ କରିବା ଉଚିତ ନୁହେଁ। ପିତୃମାତୃ ସେବା, ରାଷ୍ଟ୍ର ଭକ୍ତି, ଗୁରୁ ଗୁରୁଜନରେ ସମ୍ମାନ, ଇଏ ହେଉଛି ଜଣେ ଯୁବକର ନିଷ୍ଠା। ତା ସହିତ ପାଠ ପଢ଼ିବା। ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିର ନିଷ୍ଠାକୁ ଭଗବାନ ଅପେକ୍ଷା କରନ୍ତି। ତୁମର କେତେ ନିଷ୍ଠା? ଯାହାର ନିଷ୍ଠା ନାହିଁ ତାର କିଛି ନାହିଁ। ପ୍ରେମାନନ୍ଦ ଠାକୁର ଜଣେ କବି ବା ମହାପୁରୁଷ, ସେ ଲେଖିଛନ୍ତି, ଓରେ ମନ କି କରେ ବରନ କୁଲ, ଯେଇ କୁଲେ କେନ ଜନମ ହଉ କନା କେବଳ ଭକତି ମୂଲ। ତମେ କେଉଁ କୂଳରେ ଜନ୍ମ ହେଲ ସେ କଥା କିଛି ଦରକାର ନାହିଁ। ତମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେକୌଣସି କୂଳରେ ଜନ୍ମ ହୁଅ, ତୁମ ପାଖରେ ଭକ୍ତି କେତେ ଅଛି ସେଇଟା ହେଲା ମୂଳ। କପି କୁଲେ ଧନ୍ୟ ବୀର ହନୁମାନ, ଶ୍ରୀରାମ ଭକତ ରାଜ, ରାକ୍ଷସ ହୋଇଆ ବିଭୀଷଣ ବୈସେ ଈଶ୍ୱର ସଭାର ମାଛ। କପି କୂଳରେ ହନୁମାନ ଜନ୍ମ ହେଇଥିଲେ, ସିଏ ପୁଣି ରାମଙ୍କ ପ୍ରତି ଭକ୍ତି କରିଥିଲେ କି ନାହିଁ? ବିଭୀଷଣ ମଧ୍ୟ ରାକ୍ଷସ କୂଳରେ ଜନ୍ମ ହେଇଥିଲେ, ସିଏ ପୁଣି ଈଶ୍ୱରଙ୍କ ଦରବାରରେ ସ୍ଥାନ ପାଇଥିଲେ କି ନାହିଁ? ଦୈତ୍ୟର ଔରସେ ପ୍ରହ୍ଲାଦ ଜନମି ଭୁବନେ ରଖିଲ ଯଶ। ଦୈତ୍ୟର କୂଳରେ ଗୀତା ବି କହୁଛନ୍ତି, ପ୍ରହ୍ଲାଦ ଶାସ୍ମି ଦୈତ୍ୟାନା। ସେ ଦୈତ୍ୟ କୂଳରେ ଜନ୍ମ ହେଇକିରି ମଧ୍ୟ ପ୍ରହ୍ଲାଦ ପାଇଁ ଭଗବାନ ପୁଣି ସ୍ତମ୍ଭରୁ ବାହାରିଲେ। ସ୍ଫଟିକ ସ୍ତମ୍ଭତେ ପ୍ରକଟେ ନୃହରି ହଇଆ ଯାହାର ବସ। ପ୍ରହ୍ଲାଦ ଭକ୍ତି ପାଇଁ ସେ ସ୍ତମ୍ଭରୁ ବାହାରିଲେ। ଆଉ ଚଣ୍ଡାଳ ହଇଆ ମିତାଲି କରିଲ ଗୁହ୍ୟକ ଚଣ୍ଡାଳ ବରେ, ବଲ ନାକି କୁଲ ବିଦୁରେ ରଚିଲ ଖାଇଲ ଯାହାର ଘରେ, ଖାଇଲ ଯାହାର ଘରେ। ତେଣୁ ବିଦୁର ଘରେ ଭଗବାନ ଖାଇଲେ, ଗୁହ୍ୟକ ଘରେ ଭଗବାନ କିଛି ସମୟ ରାତ୍ରି ଯାପନ କଲେ। ଦେଖ ନା କେମନ ସାଧନା କରିଲ ଗୋକୁଲେ ଗୋପେର ନାରୀ, ଜାତି କୁଲାଚାର ତବେ କି କରିଲ ସେ ହରି ଯେ ଭଜେ ନାରୀ। ଆମେ କହୁଛୁ ଅମକ ଜାତି, ଅମକ ଲୋକର ପୁଅ, ଅମକ ଲୋକର ଝିଅ, ଇଏ ସବୁ କଥା ଭଗବାନଙ୍କ ପାଖରେ କିଛି ନାହିଁ। ଯେଉଁଠି ଭକ୍ତି ଅଛି ସେଠି ସବୁ ଅଛି। ଆଉ ଶ୍ରୀକୃଷ୍ଣ ଭଜନୀ ସର୍ବେ ଅଧିକାରୀ, ସବେ ଅଧିକାରୀ, କୁଲେର ଗରବ ନାଇଁ, କହେ ପ୍ରେମାନନ୍ଦ ଯେ କରେ ଗରବ ନିତ୍ୟାନ୍ତ ମୂରୁଖ ସେଇ। ଏଠି ଜାତି ଗୋତ୍ର, କିଏ କ'ଣ କରୁଛି, କାହାର ଧନ ସମ୍ପତ୍ତି କେତେ, ଏସବୁ କଥାରେ ଭଗବାନ ନାହାନ୍ତି। ଯେ ଭଗବାନ ତ ସେ ତ ଦୂରର କଥା, ସେ କେଉଁଠି ଅଛନ୍ତି ତାଙ୍କୁ କିଏ କେତେବେଳେ ପାଇବ ନ ପାଇବ ସେ ଅଲଗା କଥା। କିନ୍ତୁ ମୋଟ କଥା ମଣିଷ ପଣିଆ ଯେଉଁଠି ଅଛି ସେଠି ସବୁ କିଛି ଅଛି। ଯେଉଁଠି ଗୁରୁ ଗୁରୁଜନରେ ଭକ୍ତି ନାହିଁ, ପିତା ମାତାରେ ନାହିଁ, ଭାଇ ଭଉଣୀକୁ ସ୍ନେହ ଶ୍ରଦ୍ଧା ମମତା କରିବାର ନାହିଁ, ପଡ଼ୋଶୀ ସହିତ ସମ୍ପର୍କ ନାହିଁ, ଏକଚାଟିଆ ଭାବରେ ତୁମେ ଯାହା କହୁଛ କହୁଛ, ଯାହା କରୁଛ କରୁଛ, ଖାଉଛ ଖାଉଛ, ଶୋଇଛ ଶୋଇଛ, ଏମିତି ହେଇକିରି ଦୁନିଆରୁ ଆମେ ଚାଲିଯିବା। ଆମେ କାହା ପାଇଁ କିଛି କରିବା ନାହିଁ ନା ଆମ ପାଇଁ ମଧ୍ୟ କେହି କିଛି କରିବେ ନାହିଁ। ତେଣୁ ନିଷ୍ଠା ହିଁ ଆମର ବୈଷ୍ଣବ କୀର୍ତ୍ତନରେ ବି ଲେଖା ହେଇଛି, ଗୁରୁପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେଉ ଧରେ ମହାଶକ୍ତି। ଗୁରୁପାଦ ପଦ୍ମେ ଯା ଜଗତ ତାରିତେ ସେଉ। ଗୁରୁଙ୍କର ପାଦ ପଦ୍ମରେ ଯାହାର ମନ ରହିଲା, ନିଷ୍ଠା ରହିଲା, ଭକ୍ତି ରହିଲା, ସିଏ ବି ଜଗତକୁ ତାରିବା ପାଇଁ ତା ଭିତରେ ଶକ୍ତି ସାମର୍ଥ୍ୟ ସଞ୍ଚରିତ ହୁଏ। ଇଏ କଥାକୁ ଆପଣମାନେ ମନେ ରଖିବା ଉଚିତ। ଗୁରୁ କହିଲେ ତ ବହୁତ ଥର କହିଛି, ଆଉ ସେ କଥା କହିବାକୁ ମୋର ଇଚ୍ଛା ହେଉନି। ଗୁରୁ କହିଲେ କେବଳ ଯେ ଯାହାଠାରୁ ଦୀକ୍ଷା ନେଲ ସେଇ ହେଉଛନ୍ତି ଗୁରୁ। ତୁମେ କ'ଣ ଯେତେବେଳେ ମା ପେଟରୁ ଜନ୍ମ ହେଲ, ତମ ଗୁରୁ କିଏ ତୁମେ ଜାଣିଥିଲ? ତମେ ତାଙ୍କଠାରୁ ଦୀକ୍ଷା ନେଇଥିଲ? ତୁମେ କାହାର ମୁହଁ ପ୍ରଥମ ଦେଖିଥିଲ? ସେ ହେଉଛି ମାର ମୁହଁ, ସେ ହେଉଛି ବାପାର ମୁହଁ, ସେ ହେଉଛି ଆତ୍ମୀୟ ସ୍ୱଜନମାନଙ୍କର ମୁଖମଣ୍ଡଳକୁ ଦେଖିଥିଲ। ତାକୁ ସବୁ ଦେଖି ସାରିଲା ପରେ ତାପରେ ତୁମେ ଅନେକ ମୁଖ ଦେଖିଲ, ବୁଦ୍ଧି ବଢ଼ିଲା, ତୁମେ ଧୀର ସ୍ଥିର ହେଲ। ତୁମକୁ ଚଉରା ମୂଳରେ କି ଠାକୁର ଘରେ ତମ ମା ବାପା ଦଣ୍ଡବତ କରଉ କରଉ ବା ଦଣ୍ଡବତ କରିବା ଶିଖଉ ଶିଖଉ ତମେ ପୁଣି ଅନେକ କଥା ଶିଖିଲ। ଯେମିତି ତମେ 15-20 ବର୍ଷ ବୟସ ତମର ହେଇଗଲା, ତାପରେ ତମର ଗୋଟେ ନିଜସ୍ୱ ବିଚାର ଆସିଲା, ଆମେ ଏଇ ବାଟରେ ଯିବା ଉଚିତ ବା ଅନୁଚିତ। ଯିଏ ଯାଉଛନ୍ତି ଭଲ ବାଟରେ ତାଙ୍କର ସଂସ୍କାର ରହିଛି, ସ୍ୱୀକୃତ ରହିଛି, ଆଶୀର୍ବାଦ ମଧ୍ୟ ରହିଛି। ଯାହାର ନାହିଁ ତାକୁ ଯେତେ କହିଲେ ବି ନାହିଁ, ସିଏ ଯାହା ସେ ସେଇଆ। ତେଣୁ ସମସ୍ତଙ୍କ ଦ୍ୱାରା ସବୁ କଥା ହେଇପାରିବ ନାହିଁ। ନିଷ୍ଠା ଆଉ ଭକ୍ତି ଇଏ ସବୁଠାରୁ ବଡ଼ ଜିନିଷ। ତେଣୁ ଗୁରୁ ଗୁରୁଜନରେ ଭକ୍ତି ଏହା ଯେତିକି ମୂଲ୍ୟବାନ, ଲଘୁଜନମାନଙ୍କ ପ୍ରତି ପ୍ରୀତି ବା ମମତା ସିଏ ମଧ୍ୟ ସେତିକି, ମାନେ ସେତିକି ବଳବାନ। ତେଣୁ ମନ୍ଦିରକୁ ଯାଇ ଭକ୍ତି କରିବ, ଘର ମନ୍ଦିର ଭାଙ୍ଗି ଯାଉଛି, ଜୀବନ ମନ୍ଦିର ଭାଙ୍ଗି ଯାଉଛି, ଆଉ ମନ୍ଦିରକୁ କାହିଁ ଯାଉଛ? ଯଦି ମନ୍ଦିରକୁ ଗଲ, ଜୀବନ ମନ୍ଦିରକୁ ମଧ୍ୟ ଶୃଙ୍ଖଳିତ କର। ବଳିଆ ଆଜି ଆନ୍ଧ୍ରପ୍ରଦେଶର ତିରୁମାଲା ସହରରେ ଅଛି। କୌଣସି ଦେବତାର ମନ୍ଦିରକୁ ଦର୍ଶନ କରିବାକୁ ଯାଇନାହିଁ। କାଲି ସନ୍ଧ୍ୟାରେ ଟିକେ ବୁଲିବାକୁ ଯାଇଥିଲି, ବୁଲିକିରି ଆସିଲି, କଫି ଟିକେ ପିଇଲି, ଆସିଲି। ଆଚ୍ଛା ସଜ୍ଜନ, ଆପଣ କେବେ ଆପଣ ତୀର୍ଥ କରିବାକୁ ଯାଇଥିଲେ? ମୁଁ କାହିଁ ତୀର୍ଥ କରିବାକୁ ଯିବି? ସାରଳା ଦେବୀ କହିଛନ୍ତି, ରାମକୃଷ୍ଣ ପରମହଂସଙ୍କର ଧର୍ମପତ୍ନୀ ଗୋଟେ ସୁନ୍ଦର କଥା ବହୁତ ଦିନ ତଳେ କହିଥିଲେ, ମୁଁ ଶୁଣିଥିଲି। କଥାଟି ହେଉଛି, ଥରେ ଥରେ ଯଦି ତୀର୍ଥ ବା ଦେବ ମନ୍ଦିରର ଦେବତାମାନଙ୍କୁ ମୂର୍ତ୍ତିମାନଙ୍କୁ ଦେଖି ଆସିଲ, ତୁମେ ଯେତେବେଳେ ଇଚ୍ଛା କରିବ ସିଏ ମୂର୍ତ୍ତିଙ୍କୁ ଧ୍ୟାନ କରିପାରିବ। ଧ୍ୟାନ କଲେ ତାଙ୍କ ଶକ୍ତି ମଧ୍ୟ ତୁମେ ପ୍ରାପ୍ତ ହେଇପାରିବ। ତେଣୁ ବଳିଆ ଠେଲା ପେଲାରେ ଠିଆ ହେଇ ସମୟକୁ ଅପେକ୍ଷା କରି ଦର୍ଶନ କରିବା, ଭକ୍ତି କରିବା, ଏସବୁ କଥା ଆଉ ବଳିଆ ଦ୍ୱାରା ହେଉନି। ବଳିଆ ଖଟ ଉପରେ ଶୋଇକିରି ଯାହାଙ୍କୁ ଭାବୁଛି, ଚେୟାରରେ ବସିକିରି ସେଇଆଙ୍କୁ ଭାବୁଛି, ଏଭଳି କି ଲାଟ୍ରିନ୍ ବାଥରୁମରେ ବସିକିରି ମଧ୍ୟ ସେଇଆଙ୍କୁ ଭାବୁଛି। ଯୁଆଡ଼େ ଯାଉଛି ତାଙ୍କୁ ହିଁ ଭାବୁଛି। ଲୋକେ ଭାବୁଛନ୍ତି ବାବା ଭାବୁନାହାନ୍ତି, ଏଇଟା ଭୁଲ ଧାରଣା। ତେଣୁ ଆମେ ସମସ୍ତେ ତାଙ୍କରି ପାଖରେ ଅଛୁ, କିନ୍ତୁ ବଳିଆ ସବୁବେଳେ ଗୋଟିଏ କଥାକୁ ଗୁରୁତ୍ୱ ଦିଏ, ସେ ହେଉଛି କର୍ମବାଦ। ତମର କାହା ପ୍ରତି କ'ଣ କର୍ତ୍ତବ୍ୟ କରିବାକୁ ଅଛି ନିଜକୁ ପଚାର, ତାହା ତୁମେ କରୁଛ କି? ଯଦି କରୁଛ ତାହେଲେ ସେଇଟା ହିଁ ଭକ୍ତି। କର୍ମ ଯେଉଁଠି ଭକ୍ତି ସେଇଠି, ଭକ୍ତି ଯେଉଁଠି କର୍ମ ସେଇଠି। ଯିଏ ଭକ୍ତିକୁ ଛାଡ଼ି କର୍ମ କରେ, ଯିଏ କର୍ମକୁ ଛାଡ଼ି ଭକ୍ତି କରେ, ସେ ଦୁଇଟା ଜିନିଷ ଅଧା ପନ୍ତୁରିଆ ହେଇ ରହିଯାଏ। କର୍ତ୍ତବ୍ୟ କରି ଚାଲ। ତୁମେ ସକାଳ 7ଟାରେ ପ୍ରାର୍ଥନା କରୁଥିଲ, ଆଜି ତମର ଛୁଆଟିର ଦେହ ଖରାପ ହେଇଛି କି ଗୁରୁଜନଙ୍କର ଦେହ ଖରାପ ହେଇଛି, ତାଙ୍କ ପାଇଁ ପଥି ନିର୍ମାଣ କରୁ କରୁ 7ଟା 8ଟାରେ ପରିଣତ ହେଇଗଲା। କ'ଣ ହେଲା? କ'ଣ ଠାକୁର ରାଗିବେ?
ଠାକୁର କେମିତି ରାଗନ୍ତି ତମେ ଆଗେ ଦେଖିଛ? ଠାକୁର କେତେବେଳେ ହସନ୍ତି ତା ବି କୋଉ ଦେଖିଛ? କେବଳ ଗୁରୁଙ୍କର ହସ, ଗୁରୁଙ୍କର କୋପକୁ ତୁମେ ଦେଖିଛ। ଏସବୁ କଥାରେ ମୁଣ୍ଡ ନ ଦେଇ ଆଗେଇ ଚାଲ। ଉତିଷ୍ଠତ, ବିବେକାନନ୍ଦ କହିଲେ, ଉତିଷ୍ଠତ ଜାଗ୍ରତ, ଆଗେଇ ଚାଲ। କାଲି ସଂସ୍କୃତ ମହାବିଦ୍ୟା ୟୁନିଭର୍ସିଟିରେ ବଳିଆ ହିନ୍ଦୀରେ କେତୋଟି କଥା କହିଥିଲା। ତାଙ୍କର ଭାଇସ୍ ଚାନ୍ସଲର ଥିଲେ, ଅନେକ ପଣ୍ଡିତମାନେ ସବୁ ଥିଲେ। ଗୋଟେ ଏମିତି ହେଲା କାର୍ଯ୍ୟକ୍ରମଟିଏ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆମାନଙ୍କ ମହଲରେ ଏ ସ୍ଥାନରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଏତିକି ଆନନ୍ଦ। ସେଇ ମୋର ତିରୁପତିଙ୍କ ପ୍ରତି ଭକ୍ତି, ସେଇ ମୋର ଅନନ୍ତ ଗୋବିନ୍ଦଙ୍କ ପ୍ରତି ଭକ୍ତି। ମୋର କର୍ମ ଯୋଉଠି, ଭକ୍ତି ସେଇଠି। ଯିବି ପଣ୍ଡିଚେରୀ, ସେଠି ଜଗନ୍ନାଥଙ୍କ ମନ୍ଦିରଟିଏ ନିର୍ମାଣ ହେଉଛି। ଯାଇଥିଲି ଯେତେବେଳେ ଦେଖିଥିଲି, ଗୋଟେ ଏମିତି ଟୁଙ୍ଗି ଭିତରେ ଠାକୁର ଥିଲେ। ଏବେ ସେ କଳେବରଟି ଦେଖିବି। ଗୋଟିଏ ଦିନ ସେ ସହରରେ ଅତିବାହିତ, ଜୀବନ ଅତିବାହିତ କରିବି ଗୋଟିଏ ଦିନ। ଏବଂ ତା ସହିତ ଯଦି ଆବଶ୍ୟକ ହେଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଦେ ଦ୍ୱିପଦ କଥା କହିବି, ଗୋଟିଏ ସାମ୍ବାଦିକମାନଙ୍କୁ ମୋର ବାର୍ତ୍ତା ଦେବି ଏବଂ ସେଠି ଯେଉଁ ମହାପୁରୁଷଙ୍କ ପାଇଁ ସେ ଜାଗାଟି ପ୍ରସିଦ୍ଧ ହେଇଛି, ଯୋଗୀ ଅରବିନ୍ଦ ଆଉ ଶ୍ରୀମା, ତାଙ୍କ ସ୍ଥାନ ଧାମ ଟିକେ ବୁଲିକିରି ଖାଲି ଦେଖିଦେବା। ଆମେ ଘଣ୍ଟା ଘଣ୍ଟା ସମୟ ନ ଦେବା, ବୁଲିକିରି ଦେଖିଦେବାର ଅସୁବିଧା କ'ଣ ଅଛି? ତାକୁ ବି ଦେଖିଦେଲେ ଯେତେବେଳେ ଆମେ ଯେଉଁଠି ବସିବା, ତାଙ୍କ କଥା ମନେ ପଡ଼ିଲେ ତାଙ୍କ କଥା ବସି ଭାବିବା। ତେଣୁ ବଳିଆ ବର୍ତ୍ତମାନ ସେଇ ଲାଇନରେ ଯିବ, ସେଇଠିକି ଯିବ। ବୈକୁଣ୍ଠ କହିଲେ, ହାରମୋନିୟମଟି ଯିଏ ବଜାନ୍ତି ସିଏ ତାଙ୍କର ଯାଇଛନ୍ତି ତଳକୁ, ଆମେ ବଇଛୁ ମୃଦଙ୍ଗିଆ ପାଲାବାଲାଙ୍କ ଭଳି ବି ଆମେ ବଇଛୁ। ଆଉ କ'ଣ, ଆମେ ବି ଗୋଟେ ପ୍ରକାର ପାଲାବାଲା ଯେ ପାଲାବାଲା, ସତ୍ୟନାରାୟଣ ପାଲାବାଲା। ଏଇ ଯେଉଁ ଆନ୍ଧ୍ରରେ ଅଛୁ, ଆପଣ ଦେଖିବେ ସତ୍ୟନାରାୟଣ ମନ୍ଦିର। ଆମେ କ'ଣ ସାଡ଼େ କି ସତ୍ୟନାରାୟଣ ପାଲା କରୁଛୁ? ଆଡ଼େ ତ ସତ୍ୟନାରାୟଣଙ୍କ ପୂଜା ସମସ୍ତେ କରନ୍ତି। ତେଣୁ ପାଲା ଆମ ଓଡ଼ିଆ ପାଲାରେ ମୃଦଙ୍ଗଟିଏ, ଗିନିଟିଏ, ଗାୟକଟିଏ, ପାଳିଆଟିଏ ଥାଆନ୍ତି। ଆମେ ସେତିକି ବର୍ତ୍ତମାନ ଏଇଠି ଅଛୁ। ଏଇ ଯେଉଁ ହାରମୋନିୟମଟି ସେ ନାହିଁ, ତେଣୁ ସ୍ୱର ଟିକେ କଟୁ ହେଇପାରେ, ତଥାପି ଗୋଟେ ବୋଲିଦେବା। ତୁମରି, ବୈକୁଣ୍ଠଙ୍କର ଗୀତି, ତୁମରି ଦୟାରେ ଏ ମୋହ ମାୟାରେ ମଜିଥାନ୍ତି ବିଶ୍ୱେ ସର୍ବପ୍ରାଣୀ, ସବୁରି ଅନ୍ତରେ ଦେବତା ରୂପରେ, ସବୁରି
ଅନ୍ତରେ ଦେବତା ରୂପରେ
ବିରାଜ ନ ବିରାଜ। ତୁମରି ଦୟାରେ ଏ ମୋ ମାୟାରେ ମଜିଥାନ୍ତି ବିଶ୍ୱେ ସର୍ବପ୍ରାଣୀ। ଆଚ୍ଛା, ସବୁରି ଅନ୍ତରେ ଦେବତା ରୂପରେ ବିରାଜ କର ନପାରେ ଜାଣି। ସମସ୍ତଙ୍କ ଅନ୍ତରେ ତମେ ଅଛ, ସମସ୍ତେ କ'ଣ ଜାଣିପାରୁଛନ୍ତି? କେବଳ ମଣିଷ ଟିକେ ଜାଣିପାରୁଛି। ଏ ଜାଣିକି ତ ଅଜଣା ହେଉଛି, ଆଉ ବୁଝିକିରି ତ ଅବୁଝା ହେଉଛି। ଆଉ ତେଣୁ ଭଗବାନଙ୍କ ପ୍ରତି ବୈକୁଣ୍ଠଙ୍କର ଏଇ ହେଉଛି ବିଶ୍ୱାସ। ଆଚ୍ଛା, ମଧୁ ଗୋଟାଏ ରହସ୍ୟମୟ କବିତା ଲେଖେ। ବିଧାନସଭାକୁ ଯାଇ କେବା ବକ୍ତୃତା ଦିଅଇ, ନିଶେକେ ହାତ ମାରଇ, ଖୁସାମତ କେ କରଇ, ଭାସେ ମଧୁ ପେଟ ଲାଗି ପରାରେ। କିଏ ବିଧାନସଭାକୁ ଯାଇକିରି କହୁଛି ମୁଁ ଗୋଟେ ମନ୍ତ୍ରୀ ଏବଂ ମୁଁ ଗୋଟେ ନେତା। କିଏ ନିଶରେ ହାତ ମାରି ବୁଲିକିରି କହୁଛି ମୁଁ ଗୋଟେ ଭାରି ବଡ଼ ଲୋକଟେ। କିଏ କାହାକୁ ଖୋସାମତ କରିକିରି ବହୁତ କଥା କରୁଛି। ତେଣୁ ମଧୁଙ୍କର ଭାଷାରେ ଏସବୁ ପେଟ ଲାଗି ନାଟ ଚାଲିଛି। ଗୋଟେ ଗୀତ ଲେଖିଥିଲେ ଭାଗବତ ପଣ୍ଡା ବୋଧେ, କେଡ଼େ ମଜାରେ ବଜାର ଲାଗିଛି, ସଉଦା କିଣିବା ପାଇଁ କିଏ କେତେ ଦୌଡ଼ୁଛି, କେଡ଼େ ମଜାରେ ବଜାର ଲାଗିଛି। ଅଭିନୟ ସୁନ୍ଦର କହିଲେ, ପ୍ରଭୁ ପ୍ରୀତ୍ୟର୍ଥେ ଥିଲେ ମନ ଇନ୍ଦ୍ରି କାହୁଁ ଚଳିବେ, ଇନ୍ଦ୍ର ଯଦି ହୁଏ ଅଚଳ ପ୍ରକୃତି ନ ଟାଣିବେ। ପ୍ରଭୁଙ୍କର ପ୍ରୀତ୍ୟର୍ଥେ ମନ ଇନ୍ଦ୍ରିୟମାନ, ମନ ଇନ୍ଦ୍ରିୟ ପ୍ରକୃତି ସ୍ୱଭାବ ସବୁକୁ ସମର୍ପଣ କର। ସମର୍ପିତ ଜୀବନକୁ କେହି ଖରାପ ରାସ୍ତାକୁ ଟାଣି ପାରିବେ ନାହିଁ। ତେଣୁ ଏଇ ପବିତ୍ର ପଣ୍ଡିଚେରୀ ଆଶ୍ରମରେ ଅନେକ ଶିକ୍ଷାବିତ୍ ମାନେ ନିଜେ ନିଜେ ନିଜର ଚାକିରି ବାକିରି ଘର ସମ୍ପତ୍ତି ଛାଡ଼ି ଏଇଠାରେ ଘର ଦ୍ୱାର କରି ମାଙ୍କର ଦର୍ଶନ କରୁଥିଲେ। ଆଜି ମାଙ୍କର ଦେହ ନଥିଲେ ମଧ୍ୟ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଚାଲିଛି, ସେଥିରେ ସହଯୋଗ କରୁଛନ୍ତି। ଏଇ ଆମେ ଜାଣିଛୁ ସାଇରାମଙ୍କର ଆଶ୍ରମରେ ଅନେକ ଶିକ୍ଷାବିତ୍ ମାନେ ସେମାନେ ମଧ୍ୟ ସେଇଭଳି ସାଇବାବାଙ୍କୁ ଭଲ ପାଇ ନିଜର ମନକୁ ପବିତ୍ର କରିବା ପାଇଁ ସେଠି ମଧ୍ୟ ଘର ଦ୍ୱାର କୋଠା ବାଡ଼ି କରି ସେମାନେ ରହି ସାଇଙ୍କର ଦର୍ଶନ କରୁଛନ୍ତି। ତେଣୁ ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ବଳିଆର ଭାବଟା କ'ଣ ତାକୁ ଭଗବାନ ନିଶ୍ଚୟ ଜାଣିଛନ୍ତି। ମଣିଷ ତାକୁ କ'ଣ ବୁଝୁଛି ମୁଁ କହିପାରିବିନି, କିନ୍ତୁ ସେଇ ସର୍ବଶକ୍ତିମାନ ଜାଣିଛନ୍ତି ବଳିଆର ଭାବ କ'ଣ। କିଏ ଭାବୁଥିବ ବଳିଆ ପ୍ରତିଷ୍ଠା ହେଉଛି, କିଏ ଭାବୁଥିବ ବଳିଆ ମାନେ ଏମିତି ଗୋଟେ କ'ଣ ଭାବୁଛି, କିନ୍ତୁ ବଳିଆ ପାଖରେ ତନ୍ତ୍ର ନାହିଁ, ଗୁଣି ନାହିଁ, ଗାରେଡ଼ି ନାହିଁ, ଭେଳିକି ବି ନାହିଁ, ମିଛ ବି ନାହିଁ। ଏଠି କେବଳ ରହିଛି ସତ୍ୟ ହିଁ ଭଗବାନ। ସତ୍ୟମେବ ଜୟତେ। କଥାଟି ଏଇଠି ରଖିବା। କାଲି ସକାଳୁ ପୁଣି ପଣ୍ଡିଚେରିଆ ପୀଠରୁ ଆଶ୍ରମରୁ ଆପଣମାନଙ୍କୁ ବାର୍ତ୍ତା ପ୍ରେରଣ କରିବ।
ଗୋବିନ୍ଦಂ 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 ଗୋବିନ୍ଦಂ।